ବଜରଙ୍ଗବାଲି। ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ରୁଦ୍ରର ବାପା ତ ଆପଣମାନେ ଜାଣିଥିବେ, ରୁଦ୍ରକୁ ପୁରା ଫସେଇ ଦେଇଛି ଆଣ୍ଡ କହିଛି କି ତୋର ଯିଏ ପ୍ରକୃତ ମା ସିଏ ବଞ୍ଚିଛି, ଆଉ ତୁ ଯଦି ମତେ ବହୁତ ଜଲ୍ଦି ପିଲା ନ ଦେବୁ ତାହେଲେ ପ୍ରକୃତ ମାକୁ ତୁ କେବେ ବି ଦେଖେଇ ପାରିବୁନୁ, ଆଉ ସିଏ ବହୁତ ଜଲ୍ଦି ମରିବାକୁ ଯିବ, ମାନେ ମୁଁ ତାକୁ ମାରିଦେବି, ଏମିତି ଯେତେବେଳେ କହିଛି, ବାସ୍ ରୁଦ୍ର ଆଉ କିଛି ବାଟ ନାହିଁ। ଆଉ ଯେତେବେଳେ ଜ୍ୟୋତି ତା ରୁମରେ ଅଛି, ରୁଦ୍ର ଜ୍ୟୋତି ପାଖକୁ ଆସୁଛି ଆଉ ଜ୍ୟୋତି ଆସି ରୁଦ୍ରକୁ ହଗ୍ କରୁଛି। ସେ ସମୟରେ ଜ୍ୟୋତିକୁ ରୁଦ୍ର କହୁଛି କି ଆଉ ଦେଖ, ଏବେ ସବୁ ଯାହା ବି ସବୁ ହେଇଯାଇଛି ଆମେ ତାକୁ ସବୁ ଭୁଲିଯିବା, ଆଉ ଆମେ ଏବେ କିଛି ସମୟ ଭୁଲିକିରି ଆମ ଫ୍ୟାମିଲିକୁ କେମିତି ଆଗକୁ ବଢେଇବା ସେଇଟା କିଛି ଆମେ ଭାବିବା। ଏକଥା ଶୁଣିକିରି ଜ୍ୟୋତି ମନ ଦୁଃଖ ହେଇଯାଉଛି ଆଉ ରାଗି ଯାଉଛି। ତାପରେ କହୁଛି, ଏସବୁ କଣ କହୁଛ? ଏବେ ମୋ ପୁରା ଫ୍ୟାମିଲି ମତେ ଛାଡିକି ଚାଲିଗଲେ, ସବୁ ମରିଗଲେ, ତମେ ଏସବୁ ଏଇ ସମୟରେ ଏମିତି କିଛି କହୁଛ? ସେଇ ସମୟରେ ରୁଦ୍ର କହିବାକୁ ଲାଗୁଛି, ଆଚ୍ଛା ତମେ କହିଲ ତମର ଗୋଟେ ପୁଅ ଦରକାର ନା ଝିଅ ଦରକାର? ତାପରେ ସେଇ ସମୟରେ ଜ୍ୟୋତି ବହୁତ ଜୋର ରୁଦ୍ର ଉପରେ ରାଗିକିରି ରୁଦ୍ର କହୁଛି, ତମେ ବି ଏମିତି ଏଇ ସମୟରେ କହିବ, ଏଟା କେବେ ମୁଁ ଭାବିନଥିଲି। ଏମିତି କହିକିରି ଜ୍ୟୋତି ଯାଇକିରି ଚୁପଚାପ ଶୋଇ ପଡୁଛି। ତାପର ଦିନ ସକାଳକୁ ଯେତେବେଳେ ଇଏ ଜ୍ୟୋତି ଶୋଇ ପଡିଲା, ତାପର ଦିନ ସକାଳକୁ ଯେତେବେଳେ ରୁଦ୍ର ଆଉ ଜ୍ୟୋତି ତାଙ୍କ ନିଜ ଘରୁ, ମତଲବ ବେଡରୁ ତଳକୁ ଆସୁଛନ୍ତି ଯେତେବେଳେ, ସେଇ ସମୟରେ ବାସ୍ ତଳେ ବସି ଯାଇଛନ୍ତି ରୁଦ୍ରର ବାପା ଆଉ ତା ନୂଆ ମା। ସେଇ ସମୟରେ ରୁଦ୍ର ଆଉ ଜ୍ୟୋତିକୁ ତା ନୂଆ ମା ଦେଖିକି ଯାଇ କହୁଛି, ଆଚ୍ଛା ଏବେ କୁହ, ତମେ କୋଉ ଦିନ ଶୁଣେଇବ ଖୁସି ଖବର? ମାନେ ସେ ଚାହୁଁଥିଲେ କି ଆଙ୍କ ଭିତରେ କାଲି କିଛି ଘଟିଛି ଯାହାଦ୍ୱାରା ଜ୍ୟୋତି ପ୍ରେଗନେଣ୍ଟ ହବ। ବଟ ସେଇ ସମୟରେ ଜ୍ୟୋତି କହୁଛି, ଦେଖ ମା, ଆମେ ଏମିତି ବାର ବାର ଆମକୁ କହିପାରିବନି କି ଆମର ପିଲା, ତାହେଲେ ଆମେ ପିଲା ଦରକାର କି ଆମେ ପିଲା କରିବୁ କି କିଛି ଏମିତି କିଛି କହିପାରିବୁ। ଏକଥା ବାସ୍ ଏତିକି କହିଛି ତ ସେଇ ସମୟରେ ରୁଦ୍ରର ମା ଜ୍ୟୋତି ଗାଲରେ ବହୁତ ଜୋର ଠୋକିନି ଗୋଟେ ବସଉଛି। ବଟ ସେଇ ସମୟରେ ରୁଦ୍ର କହୁଛି, ଦେଖ ମା, ଏସବୁ ଠିକ କରୁନ, ଆକୁ ମାରିବେ, ଏତି ଛୋଟିଆ କଥାରେ ଆପଣ ହାତ ଉଠେଇ ପାରିବେନି। ଏ ସମୟରେ ରୁଦ୍ରର ବାପା ଆସି ରୁଦ୍ର ଗାଲରେ ଠୋକିନି ବସେଇ କହୁଛି, ତୁ ସେ ସ୍ତ୍ରୀ ଲୋକଙ୍କ ମ୍ୟାଟରରେ ପଶିନି। ଏମିତି କହିକି ରୁଦ୍ରକୁ ସେ ଜାଗାରୁ ଟାଣି ନେଇଯାଉଛି। ତାପରେ ରୁଦ୍ରକୁ ଯେତେବେଳେ ଟାଣିକିରି ତା ବାପା କହୁଛି, ଦେଖେ, ତୋ ମାର ଜୀବନ ମୋ ହାତରେ, ତୁ ପିଲା ଦବୁ କି ନାଇଁ କଣ ସବୁ କଥା ତୁ ଭାବିନେ, ମୋର ଗୋଟେ ପିଲା ଦରକାର, ବାସ୍ ତୁ ଯଦି ନ ଦେଇ ପାରିବୁ ତାହେଲେ ତୋ ମା ସେପଟେ ମରିଯିବ, ବାସ୍ ଏବେ ତୋ ହାତରେ। ଏକଥା ଶୁଣିକି ରୁଦ୍ର ପୁରା ଇମୋସନାଲ ହେଇଯାଉଛି। ଏକଥା ଶୁଣିଲା ପରେ ସମସ୍ତେ ମନ ଦୁଃଖ କରି ନିଜ ନିଜ କାମରେ ସବୁ ପଳେଇ ଯାଉଛନ୍ତି। ତାପରଦିନ ସକାଳକୁ ଯେତେବେଳେ ଘର ଲୋକ ସମସ୍ତେ ବସିକିରି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି, ହଠାତ୍ କିନି ଫୋନ ଆସୁଛି ସ୍ନେହା। ସ୍ନେହା ରୁଦ୍ରକୁ ଫୋନ କରୁଛି ଆଣ୍ଡ କହୁଛି, ଦେଖ ରୁଦ୍ର, ତମ ଘର ସାମ୍ନାରେ ମୁଁ ଠିଆ ହେଇଛି, ଆଉ ତମେ ଯଦି 5 ମିନିଟ ଭିତରେ ଏଠି ନ ଆସିଲ, 6 ମିନିଟ ବେଳକୁ ମୋ ସାମ୍ନାରେ ଯୋଉ ଗାଡି ଆସିବ ମୁଁ ସେ ଗାଡି ଆଗକୁ ଚାଲିଯିବି, ଆଉ ମୋର ଯାହା ହବ ଭାଇ ତମେ। ସେଇ ସମୟରେ ରୁଦ୍ର କହୁଛି, ଦେଖ ସ୍ନେହା, ତମେ ଏମିତି କିଛି କରନି, କିଛି ବି କରନି। ସ୍ନେହା, କୋଉଠି ତମେ ଅଛ ବାସ୍ ମତେ କହିଦିଅ। ଏକଥା କହିକିରି ସେ ଜାଗାରୁ ପୁରା ତରତର ହେଇକିରି ରୁଦ୍ର ଦୌଡ଼ିକି ଯାଉଛି, ତା ପଛେ ପଛେ ଜ୍ୟୋତି ବି ଯାଉଛି। ତାପରେ ସେଇ ସମୟରେ ଦୁଇ ଜଣ ମିଶିକିରି ସ୍ନେହାକୁ ଖୋଜିବାକୁ ଯାଉଛନ୍ତି ଆଉ ସ୍ନେହାକୁ ଫୋନ କରୁଛନ୍ତି। ସ୍ନେହାର ପୁରା ଟାଇମ ଚାଲିଛି, ଯେମିତି 5 ମିନିଟ ହବ ତ ସ୍ନେହା ସେ ଗାଡି ଆଗକୁ ଡେଇଁବ ଆଉ ମରିଯିବ, ତା ଜୀବନ ଦେଇଯିବ, କାହିଁକିନା ସେ ଏମିତି କହିଛି ରୁଦ୍ରକୁ। ତାପରେ ରୁଦ୍ର ଆଉ ଜ୍ୟୋତି ଆସି ସ୍ନେହା ପାଖାପାଖି ପହଞ୍ଚୁଛନ୍ତି, ହଠାତ୍ କିନି ସ୍ନେହାର ଟାଇମ ଆଉଟ ହେଇଯାଉଛି, ମାନେ ତାର 5 ମିନିଟ ସରିଯାଉଛି, ଆଉ ସ୍ନେହା ଡେଇଁ ପଡୁଛି ଗାଡି ଉପରୁ କିନି, ଗାଡି ପୁରା ଢୋ କିନି ବାଡେଇ ହଉଛି ସ୍ନେହାର ପୁରା ମୁଣ୍ଡରେ। ଆଉ ସ୍ନେହା ସେଠି ପୁରା ସେନ୍ସଲେସ୍ ହେଇଯାଉଛି। ଜ୍ୟୋତି ଆଉ ରୁଦ୍ର ମିଶିକିରି ସ୍ନେହାକୁ ଗୋଟେ ଘରୁ ତାଙ୍କ ନିଜ ଘରକୁ ନେଇ ଆସୁଛନ୍ତି। ତାପରେ ଘର ଲୋକ ସମସ୍ତେ ସେଠି ଡକ୍ଟରକୁ ଡାକିଛନ୍ତି। ତାପରେ ସ୍ନେହା ମୁଣ୍ଡରେ ପଟି ମାରି ଡକ୍ଟର ସେ ଜାଗାରୁ ଚାଲି ଯାଉଛି। ହଠାତ୍ କିନି ଯେତେବେଳେ ସ୍ନେହାର ହୋସ ଆସୁଛି, ସ୍ନେହା ପୁରା ପାଗଳି ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆଗକୁ କଣ ଘଟିବ, ଏବେ ମା ଠାକୁରାଣୀ ଆଉ ପବନ ଏମାନେ ସବୁ ବଞ୍ଚିଛନ୍ତି ନାହିଁ ଜାଣିବାକୁ ଚାହୁଁଛନ୍ତି କି? ସବୁ କଥା ମୁଁ ଜାଣିଛି। ଯଦି ଜାଣିବାକୁ ଚାହୁଁଛନ୍ତି, ଯଦି କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ଆର ଫୁଲ ଭିଡିଓ ଆର ନେକ୍ସଟ ପାର୍ଟରେ ମୁଁ ସବୁ ରିଭିଲ କରିବି। ବାସ୍ କମେଣ୍ଟ ମାଧ୍ୟମରେ ୟେସ୍ ଦେଖିବାକୁ ଚାହୁଁଛି, ଯେତେ ଜଣ ୟେସ୍ ଲେଖିବେ ସେତେ ଜଲ୍ଦି ଆର ଫୁଲ ଫୁଲ ଖୁଲାସା କରିବି। ହଁ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ। ଧନ୍ୟବାଦ।